ପ୍ରବାସୀ ଓଡ଼ିଆମାନଙ୍କର ଛାମୁଆ ସଂଗଠନ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆୟୋଜିତ ଏହି ସମାରୋହରେ ପରିବାରର ବହୁ ସଦସ୍ୟ, କାର୍ଯ୍ୟକର୍ତ୍ତା, ହିତାକାଂକ୍ଷୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ନୂଆ ପଦାଧିକାରୀମାନଙ୍କୁ ଶୁଭକାମନା ଜଣାଇବା ସାଙ୍ଗକୁ ସେମାନଙ୍କର କାର୍ଯ୍ୟକାଳର ଅଶେଷ ସଫଳତା କାମନା କରିଥିଲେ। ପୂର୍ବତନ କୂଟନୀତିଜ୍ଞ ଅମରେନ୍ଦ୍ର ଖଟୁଆ ଓ ବରିଷ୍ଠ ପ୍ରଶାସକ ସଞ୍ଜୀବ ପାଟଯୋଶୀ ଅପରାହ୍ନ 3:30 ବେଳେ ନିର୍ବାଚିତ 9 ଜଣ ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ପ୍ରଥମେ ଖ୍ୟାତି ସମ୍ପନ୍ନ ସମାଜସେବୀ ତଥା ଆର୍ପିଓପିର ନବନିର୍ବାଚିତ ମୁଖ୍ୟ ଆବାହକ ପ୍ରବୀର ମହାନ୍ତି ଜଗନ୍ନାଥଙ୍କର ଦ୍ୱାହି ନେଇ ପଦ ଓ ପ୍ରତିବଦ୍ଧତାର ଶପଥ ପତ୍ର ପାଠ କରିଥିଲେ। ଏହାପରେ ପରିବାରର ଅନ୍ୟାନ୍ୟ ନୂଆ କର୍ମକର୍ତ୍ତା ଯଥା ସଭାପତି ଜଣାଶୁଣା ଜନସେବକ ମୀନକେତନ ସାମଲ, ଉପସଭାପତି ରୂପେ ପୁଷ୍ପାଞ୍ଜଳି ବାରିକ ଓ ରୀତା ପାତ୍ର, ସାଧାରଣ ସମ୍ପାଦକ ଭାବେ ମୀନକେତନ ମିଶ୍ର, ଯୁଗ୍ମ ସମ୍ପାଦକ ରୂପେ ସରିତା ମହାପାତ୍ର ଏବଂ ସନ୍ତୋଷ ରାଉତ, କୋଷାଧ୍ୟକ୍ଷ ପଦବୀ ପାଇଁ ବସନ୍ତ ଜେନା ଏବଂ ସହ କୋଷାଧ୍ୟକ୍ଷ ଭାବେ ଅସିତ ପରିଡ଼ାଙ୍କୁ ଶପଥ ଦିଆ କରାଯାଇଥିଲା। ନୂଆ କର୍ମକର୍ତ୍ତାମାନେ ଶପଥପତ୍ର ଜରିଆରେ ସେମାନେ ଦିଲ୍ଲୀ ତଥା ଜାତୀୟ ରାଜଧାନୀ କ୍ଷେତ୍ରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରୀତି ଓ ପ୍ରଗତି ସ୍ଥାପନା କରିବା ତଥା ସେମାନଙ୍କର ସର୍ବାଙ୍ଗୀନ ମଙ୍ଗଳ ସାଧନ ପାଇଁ ଅନବରତ ପ୍ରୟାସ କରିବା ଲାଗି ସେମାନଙ୍କର ପ୍ରତିଜ୍ଞାବଦ୍ଧତା ଘୋଷଣା କରିଥିଲେ। ଏହା ସହିତ ଆର୍ପିଓପିର ମୁଖ୍ୟ ଆଭିମୁଖ୍ୟ ଜଣେ ଓଡ଼ିଆ ଶ୍ରେଷ୍ଠ ଓଡ଼ିଆକୁ ମଧ୍ୟ ଅକ୍ଷରେ ଅକ୍ଷରେ ସାକାର କରିବା ପାଇଁ ସେମାନେ ନିଜର ତନ, ମନ ଓ ଧନକୁ ଉତ୍ସର୍ଗ କରିବେ ବୋଲି ଶପଥ ନେଇଥିଲେ। ଓଡ଼ିଶା ଭିତରେ ଏବଂ ବାହାରେ ନିଜର ମାତୃଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବା ପାଇଁ ତଥା ଓଡ଼ିଆ ଜାତିର ତ୍ୟାଗ ଓ ସ୍ୱାଭିମାନକୁ ବିଶ୍ୱ ଦରବାରରେ ପରିଚିତ କରିବା ନେଇ ପରିବାରର ଦୃଢ଼ ପ୍ରତିବଦ୍ଧତାକୁ ସେମାନେ ଶପଥପତ୍ରରେ ଦୋହରାଇଥିଲେ। ଓଡ଼ିଶା ଭିତରେ ଏବଂ ବାହାରେ ନିଜର ମାତୃଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବା ପାଇଁ ତଥା ଓଡ଼ିଆ ଜାତିର ତ୍ୟାଗ ଓ ସ୍ୱାଭିମାନକୁ ବିଶ୍ୱ ଦରବାରରେ ପରିଚିତ କରିବା ନେଇ ପରିବାରର ଦୃଢ଼ ପ୍ରତିବଦ୍ଧତାକୁ ସେମାନେ ଶପଥପତ୍ରରେ ଦୋହରାଇଥିଲେ। ମଧ୍ୟାହ୍ନରେ ଆର୍ପିଓପିର ନୂଆ କର୍ମକର୍ତ୍ତାମାନେ ସେମାନଙ୍କର ପରିବାର ଓ ସମର୍ଥକମାନଙ୍କ ସହିତ ଏଠାକାର ତ୍ୟାଗରାଜ ନଗରସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଠାକୁରଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା କରି ସେମାନଙ୍କର କାର୍ଯ୍ୟକାଳ ଓ ସଫଳତା ପାଇଁ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ନିର୍ବାଚିତ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ମନ୍ଦିରରେ ସୁଭଦ୍ରା କଳା ମଣ୍ଡପଠାରେ ଶପଥ ଗ୍ରହଣ କରିଥିଲେ। ଶପଥ ନେବା ପରେ ସମସ୍ତେ ନିର୍ବାଚିତ ପଦାଧିକାରୀମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉପସ୍ଥିତ ମାନ୍ୟଗଣ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ବିଶିଷ୍ଟ କବି ଚନ୍ଦ୍ରମଣି ବ୍ରହ୍ମଦତ୍ତ ଏବଂ କର୍ପୋରେଟ୍ ବିଶେଷଜ୍ଞ ବିମଲ ଭଲ ପ୍ରମୁଖ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଆକାଶ ମହାନ୍ତି ଓ ଅନିଲ ସାହୁ ସୁସଂଯୋଜନା ଓ ସୁଚାରୁ ରୂପେ ଉପସ୍ଥାପନା କରିଥିଲେ।